କଥାରେ ଅଛି, ଆନ୍ତରିକତାର ଉପହାର ଅନ୍ତରକୁ ଛୁଇଁଯାଏ। ଉପହାରରେ ଦାମ ନୁହେଁ, ହୃଦୟର ଦରଦକୁ ମପାଯାଏ। ପ୍ରକୃତରେ ଶ୍ରଦ୍ଧାର ସହ ଦିଆଯାଇଥିବା ଉପହାରଟିର ଦାମ କିଏ ବା ଆକଳନ କରିପାରିବ? ଏମିତି ଏକ ଉପହାରର କାହାଣୀ ଆଜି ଆମେ ଆପଣଙ୍କୁ ଜଣାଇବୁ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଏକ ସୁନା ମଙ୍ଗଳସୂତ୍ରର। ତେବେ ଚାଲନ୍ତୁ ଜାଣିବା ସେହି କାହାଣୀ ବିଷୟରେ। ଏହି ମଙ୍ଗଳସୂତ୍ରକୁ ଉପହାର ଆକାରରେ ପତ୍ନୀଙ୍କୁ ଦେବା ପାଇଁ ଚାହୁଁଥିଲେ ଜଣେ 93 ବର୍ଷର ବୃଦ୍ଧ। ସେ ଜାଣନ୍ତି ନାହିଁ ମଙ୍ଗଳସୂତ୍ରର ଦାମ କେତେ, କେତେ ଟଙ୍କା ହେଲେ ମଙ୍ଗଳସୂତ୍ର କିଣି ହୁଏ। ହେଲେ ନିଜର ସମସ୍ତ ସଞ୍ଚିତ ଅର୍ଥ ବିନିମୟରେ ସେ ତାଙ୍କ ପତ୍ନୀଙ୍କ ପାଇଁ ଏହା କିଣିବାକୁ ଚାହୁଁଥିଲେ। ବାର୍ଦ୍ଧକ୍ୟର ଏ ନିଷ୍କପଟ ପ୍ରେମ ସୁନା ଦୋକାନୀଙ୍କ ମନକୁ ବି ଭିଜାଇ ଦେଇଥିଲା। ମାତ୍ର 20 ଟଙ୍କାରେ ସେ ବୃଦ୍ଧଙ୍କୁ ମଙ୍ଗଳସୂତ୍ର ଦେଇଥିଲେ। ଏହି ଘଟଣାଟି ମହାରାଷ୍ଟ୍ରରେ ଘଟିଥିବା ବେଳେ ସାରା ଦେଶରେ ଏହା ଭାଇରାଲ ହୋଇଛି। ଏହି ଦମ୍ପତି ହେଉଛନ୍ତି ସିନ୍ଦେ ଓ ତାଙ୍କ ପତ୍ନୀ ସାନ୍ତାବାଇ। ସିନ୍ଧେ ପତ୍ନୀ ସାନ୍ତାବାଇଙ୍କୁ ସଞ୍ଚିଥିବା ସବୁ ଟଙ୍କା ଆଣିବା ପାଇଁ କହିଥିଲେ। ସାନ୍ତାବାଇ ସାଇତା ହୋଇଥିବା ଲୋଚା କୋଚା ଟଙ୍କାକୁ ଆଣି ସିନ୍ଧେଙ୍କୁ ଦେଇଥିଲେ। ଗଣିବା ପରେ ଜଣାପଡ଼ିଥିଲା ଏହା 1120 ଟଙ୍କା। ଏତିକି ଟଙ୍କା ଧରି ସ୍ୱାମୀ ସ୍ତ୍ରୀ ଉଭୟ ଯାଇଥିଲେ ଆଉରଙ୍ଗପୁର ଗୋପିକା ଜୁଏଲର୍ସକୁ। ଏ କାହାଣୀର ଆଉ ଜଣେ ଦରଦୀ ନାୟକ ହେଉଛନ୍ତି ଦୋକାନ ମାଲିକ ନିଲେଶ ଖିବାନସରା। ବେଶଭୂଷାରୁ ଅତ୍ୟନ୍ତ ଗରିବ ପରି ଜଣାଯାଉଥିଲେ ବି ସେ ଏହି ବୃଦ୍ଧ ଦମ୍ପତିଙ୍କୁ ଗହଣା ଦେଖାଇବାକୁ ବାରଣ କରିନଥିଲେ। ନିଲେଶ ଦେଖିଲେ ଉଭୟ ଭୟଭୀତ ଅବସ୍ଥାରେ ଦୋକାନକୁ ଆସିଥିଲେ। ଛୋଟ ମଙ୍ଗଳସୂତ୍ର ଏବଂ ଗୋଲ୍ଡ ପ୍ଲେଟେଡ୍ ଥିବା ପାତ୍ର ଦେଖୁଥିଲେ। ନିଲେଶ ସେମାନଙ୍କୁ ପଚାରିଥିଲେ, ଗହଣା କିଣିବାକୁ ତୁମ ପାଖରେ ଟଙ୍କା ଅଛି? ଏତିକି ଶୁଣିବା ପରେ ସିନ୍ଦେ ତାଙ୍କ ପାଖରେ ଥିବା ସବୁ ଟଙ୍କା ଦେଇଥିଲେ। ଗଣିବା ପରେ ନିଲେଶ ଜାଣିବାକୁ ପାଇଥିଲେ ଏହା ମାତ୍ର 1120 ଟଙ୍କା। ଏତିକି ଟଙ୍କା ଆଣିଛ କି ବୋଲି ପଚାରିବା ପରେ ସିନ୍ଧେ ନିଜ ପାଖରେ ଥିବା ଆଉ କିଛି ଟଙ୍କା କାଢ଼ି ନିଲେଶଙ୍କୁ ଦେଇଥିଲେ। ସିନ୍ଧେଙ୍କର ସରଳତା ଆଉ ଉପହାର ଦେବାର ଆନ୍ତରିକତାକୁ ଦେଖି ଅଭିଭୂତ ହୋଇଯାଇଥିଲେ ନିଲେଶ। ସେ କହିଥିଲେ, ଉପହାର ଦେବା ପାଇଁ ସିଧେ ଟଙ୍କାକୁ ଦେଖୁନଥିଲେ। ଲୋକ ଲକ୍ଷ ଲକ୍ଷ ଟଙ୍କା ନେଇ ଆସନ୍ତି, ହେଲେ କିଣିବା ବେଳେ ବହୁତ ଝେକଝେକ ହୁଅନ୍ତି। ହେଲେ ସିନ୍ଧେ ତାଙ୍କ ପାଖରେ ଥିବା ସବୁ ଟଙ୍କା ବିନା ସଂକୋଚରେ ଦେଇଥିଲେ। ତାଙ୍କ ଆନ୍ତରିକତା ଦେଖି ଖାଲି ହାତରେ ଫେରାଇ ପାରିନଥିଲେ ନିଲେଶ। ନିଲେଶ କହିଛନ୍ତି, ସେମାନେ ଦୟା ଚାହୁଁନଥିଲେ, ପ୍ରକୃତରେ କିଣିବାକୁ ଚାହୁଁଥିଲେ। ସେ ନିଷ୍ପତ୍ତି ନେଲେ ସେମାନଙ୍କୁ ଖାଲି ହାତରେ ଫେରାଇବେ ନାହିଁ। ତେଣୁ ସେ 1 ଗ୍ରାମ ଗୋଲ୍ଡର ଏକ ମଙ୍ଗଳସୂତ୍ର ଏବଂ ଏକ ଗୋଲ୍ଡ ପ୍ଲେଟ୍ ଥିବା ବାଉଲ ଦେଇଥିଲେ। ହେଲେ ଏହା ବାବଦରେ ନିଲେଶ ତାଙ୍କ ପାଖରୁ ମାତ୍ର 20 ଟଙ୍କା ନେଇଥିଲେ। ନିଲେଶଙ୍କ ହାତରୁ ମଙ୍ଗଳସୂତ୍ର ନେଇ ସିନ୍ଧେ ଯେତେବେଳେ ସାନ୍ତାବାଇଙ୍କୁ ଦେଇଥିଲେ, କୃତଜ୍ଞତାରେ ତାଙ୍କ ଆଖି ଭରିଯାଇଥିଲା। ଲୁଗା କାନିରେ ଆଖି ପୋଛୁ ପୋଛୁ ନିଲେଶଙ୍କୁ ଅନେକ ଆଶୀର୍ବାଦ ଦେଇଥିଲେ ସାନ୍ତାବାଇ। ଛତ୍ରପତି ସମ୍ଭାଜୀନଗର ଷ୍ଟ୍ରିଟ୍ରେ ରହୁଥିବା ସିନ୍ଧେ ଓ ତାଙ୍କ ପତ୍ନୀ ସାନ୍ତାବାଇଙ୍କର ପ୍ରକୃତ ଘର ହେଲା ଜଲାନା ଜିଲ୍ଲାର ମନ୍ଥରା ବ୍ଲକରେ। ଏକଦା ସେମାନଙ୍କର ଏକ ହସ ଖୁସିର ପରିବାର ଥିଲା। ଘଟଣାକ୍ରମେ ବଡ଼ ପୁଅ ମରିଗଲେ, ସାନ ପୁଅ ନିଶାରେ ବୁଡ଼ି ରହିଲେ। ଶେଷରେ ପରିବାର ଲୋକେ ସେମାନଙ୍କୁ ଘରୁ ବାହାର କରିଦେଲେ। ତା ପରଠାରୁ ଉଭୟ ଏଠାରେ ଥିବା ଗଜାନନ ମହାରାଜ ମନ୍ଦିରରେ ରହିଆସୁଛନ୍ତି। ଏଠାରେ ଭିକ୍ଷାବୃତ୍ତି କରି ଚଳନ୍ତି। ସବୁଠାରୁ ବଡ଼ କଥା ହେଲା, ଅଭାବ ସତ୍ତ୍ୱେ ବି ବୃଦ୍ଧ ଦମ୍ପତିଙ୍କର ଭଲପାଇବା କମିନଥିଲା। ବେଳେବେଳେ ଅନେକ ଲୋକେ ତାଙ୍କୁ ଆର୍ଥିକ ସହାୟତା ବି କରିଥାନ୍ତି, ହେଲେ ଭିକାରୀ ଭାବେ ନୁହେଁ, ବରଂ ବୟସ୍କ ଦମ୍ପତି ଭାବେ। ତେବେ ଯାହା ବି ହେଉନା କାହିଁକି, ବୃଦ୍ଧ ଦମ୍ପତିଙ୍କର ଏହି ମଙ୍ଗଳସୂତ୍ର କିଣିବାର ଦୃଶ୍ୟ ଦୋକାନର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲକ୍ଷାଧିକ ଲୋକ ଏହାକୁ ଦେଖି ଅତ୍ୟନ୍ତ ସୁନ୍ଦର ମତାମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।